ମାଡ଼ିଆର ଗୁଲାବ ଜାମୁନ, ମାଡ଼ିଆର ଆଲୁ ପକଡ଼ି, ଗୁର୍ଜି ଖିରି। ଗୁଟେ ଆଡ଼େ ଏସବୁ ଜୋରସୋର ସେ ବନା ଚାଲିଛେ, ଆର୍ ଗୁଟେ ଆଡ଼େ ଲୋକ ଆସିକରି ଖାଇକରି ଯାଉଛନ୍। ଟୁଣକେ ବି ସ୍ୱାଦ ଆର୍ ଦେହେର୍ ଲାଗି ବି ଭଲ୍। ପାନିପାଗକେ ଦେଖିକିରି ଚାଷ, ଆର୍ ଯେହେତୁ ସବୁ କାମ ମହିଳା SHG ମାନେ କରୁଛନ୍, ସେମାନେ ବି ପାଉଛନ୍ ରୋଜଗାର। ମିଲେଟ ଇହାଦେ କେତେ ଜରୁରୀ, ତାକେ ନେଇକରି ଲୁକଙ୍କୁ ସଚେତନ କରବାର୍ ଲାଗି ଗଲା ଗୁରବାର ମାଡିଆ ଦିନ୍ ମାନିଥିଲେ ସଭେ। ଜାଗା ଜାଗାନେ ହେଇଥିଲା ବହୁତଟେ କାର୍ଯ୍ୟକ୍ରମ୍। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅଫିସ ଭିତରେ ବିକଳ୍ପ ସଂସ୍ଥା ଆଡ଼ୁ ମାଣ୍ଡିଆ ଦିବସ ପାଳନ କରାଯାଇଛେ। ପୃଷ୍ଟି ସଶ୍ୟ ଖାଦ୍ୟ ମେଳାର ଆୟୋଜନ କରିକିରି ମାଡ଼ିଆନେ ବନା ହେଇଥିବାର ଭିନ୍ ଭିନ୍ ଖାଇବାର ଦରବ ମାନେ ସେନେ ରଖା ହେଇଥିଲା। ମାଡ଼ିଆନେ ବନା ହେଇଥିବାର ଭିନ୍ ଭିନ୍ ଖାଇବାର ଦରବ ସବୁକେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଖାଇବାର୍କେ ଦିଆଯାଇଥିବାର ବେଲକେ ଡାକ୍ତରଖାନାନେ ରୋଗୀମାନଙ୍କୁ, ଥାନାନେ କର୍ମଚାରୀମାନଙ୍କୁ ବି ଖାଇବାର୍କେ ଦିଆଯାଇଥିଲା।
ସେ ମାଣ୍ଡିଆ ଦିବସ ଉପଲକ୍ଷେ ଆମେ ଗୋଟେ ଫୁଡ୍ ଫେଷ୍ଟିଭାଲ ଲଗେଇଛୁ, ଯେନ୍ଟାକି ତୁରେକେଲା ବ୍ଲକ ପ୍ରାଙ୍ଗଣରେ। ଆଉ ଏଇଠି ଆମେ କରିଛୁଁ ତ ମିଲେଟ୍ସର ଗୁର୍ଜି, କୋଦୋ, ମାଣ୍ଡିଆ ଆଉ ସରଗମ, ଏ ବାବଦକୁ ଏ ଶସ୍ୟ ଉପରେ ନେଇକରି କିଛିଟା ଖାଦ୍ୟ ଆମେ ଡେମୋ କରିଛୁ। ଆଉ ସେ ଖାଦ୍ୟଟା ଏନ କରାହେଇଛି ଆଉ ଲୋକଙ୍କୁ ଖାଇବା ପାଇଁ ବି ଦିଆହେଉଛି ଆଉ ସମସ୍ତେ ଖାଉଛନ୍ତି। ଆଉ ସମସ୍ତେ ଜାଣିବେ ଯେ ମାଡ଼ିଆରେ ବି ଏମିତି ଗୋଟେ ଖାଦ୍ୟ ପ୍ରସ୍ତୁତି କରାଯାଇପାରିବ, ଖାଇ ହେବ, ଯେହେତୁ ମିଲେଟ୍ସ ଖାଦ୍ୟଟା ଦେହ ପାଇଁ ଭଲ। ଆଉ ଏଇଟା ବିକଳ୍ପ ଅର୍ଗାନାଇଜେସନ୍ ତାଙ୍କର ମାଧ୍ୟମରେ ଚାଲିଛି। ଆଉ ଏଥିରେ ଆମର ମିଶନ ଶକ୍ତି ମଧ୍ୟ ସହଯୋଗ କରୁଛନ୍ତି ଆଉ SHG group ମାନେ ମଧ୍ୟ ଆସୁଛନ୍ତି ଆଉ ବ୍ଲକ ପ୍ରଶାସନ ବି ଆମକୁ ଏଇ ଖାଦ୍ୟ ମେଳା ଉପରେ ସହଯୋଗ କରୁଛନ୍ତି।
ମିଲେଟ ମାନେ ଖାଇବାରଟା ଭଲ୍ ବୋଲିକରି ଇହାଦେ ଖାଦ୍ୟ ବିଶେଷଜ୍ଞମାନଙ୍କର ମତ। ସବୁନୁ ଜରୁରୀ ଜିନିଷ ହେଉଛେ ଯେ ଇନେ ଚାଷୀ ଭଲ୍ ଲାଭ ପାଉଛନ୍ ଆର୍ ଖାଇବାର ଲୋକ ଏତେ ଭିଟାମିନ୍, ମିନେରାଲ୍ସ ଆର୍ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଏସବୁ ପାଇପାରୁଛନ୍। କ୍ଲାଇମେଟ୍ ଚେଞ୍ଜ ବଡ଼ ଭାରି ବିପଦର ସମାଧାନ ହିସାବେ ସରକାର ଯେନି ପଦକ୍ଷେପ ନେଇଛନ୍, ଇନେ କ୍ଲାଇମେଟ୍ ରେଜିଲିଏଣ୍ଟ ଏଗ୍ରିକଲଚର ତ ହଉଛେ, ତାର ସାଙ୍ଗେ ଫୁଡ୍ ସିକ୍ୟୁରିଟି ଆର୍ ନ୍ୟୁଟ୍ରିସନାଲ ସିକ୍ୟୁରିଟି ବାଗିର ଦୁଇଟା ଅତି ଜରୁରୀ ଜିନିଷ ବି ହେଇପାରୁଛେ। ମିଲେଟ୍ର ଭିନ୍ନ ଭିନ୍ନ ଦରବ ଖାଇବାର ଲାଗି ଲୋକ ବଡ଼ା ପସନ୍ଦ ବି କରୁଛନ୍।
ଏଇଟା ମାଡ଼ିଆରେ ବନା ହଉଛେ। ଏଇଟା କାଲି ବି ହେଇଥିଲା, ଆଜି ବି ହଉଛେ ମିଲେଟ୍ ମିଶନ ଆଡ଼ୁ। ଆଉ ଏଇଟା ଆମେ SHG group ମାନେ ବନାଲୁ। ମାଡ଼ିଆରେ ବହୁତ ପ୍ରକାର ଆଇଟମ୍ ବନା ହେଇଛେ। ଏଇଟା ଗୁର୍ଜିର ଗୋଟେ କ୍ଷୀରି ବନା ହେଇଛେ, ପକୋଡ଼ି, ଆଲୁଚପ୍, ବ୍ରେଡ୍ ପକୋଡ଼ା, ଏମିତି ବହୁତ କିଛି ବନା ହେଇଛେ।
SHGର ମହିଳାମାନଙ୍କୁ ଦାୟିତ୍ୱ ଏଇଟା ଦିଆଯାଉଛେ ଯେ ସେମାନେ ମାଡ଼ିଆନେ ଭିନ୍ନ ଭିନ୍ନ ଜିନିଷ ମାନେ ବନଉଛନ୍ ଆର୍ ତାକେ ବିକୁଛନ୍, ସେମାନେ ବି ଇଥୁନୁ ଦୁଇ ପଇସା ରୋଜଗାର କରୁଛନ୍।